15 ତାରିଖରେ ଓଡ଼ିଶା ବୁଲିବା ବେଳେ ଚପରରେ ବସିଥିବା ଅଭିଜିତ ଅୟର ମିତ୍ର ଟ୍ୱିଟ୍ କରି ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟରରେ ଉଡ଼ୁଥିବାର ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ଏହି ହେଲିକପ୍ଟରରେ ଅଭିଜିତ ଅୟର ଏବଂ ତାଙ୍କ ବନ୍ଧୁ ଆରତୀ ଟିକୋ ଥିଲେ। ହେଲିକପ୍ଟରର ପାଇଲଟ ଥିଲେ ନିଜେ ବୈଜୟନ୍ତ ପଣ୍ଡା। ପୁରୀ ଶ୍ରୀମନ୍ଦିର ସହିତ କୋଣାର୍କ ମନ୍ଦିର ଚାରିପଟେ ବୁଲୁଥିବା ଦୃଶ୍ୟକୁ ମଧ୍ୟ ନିଜେ ଟ୍ୱିଟ୍ କରି ସେୟାର କରିଛନ୍ତି ଅଭିଜିତ। ଏହା ସହିତ କୋଣାର୍କ ମନ୍ଦିରକୁ ନେଇ ଅଭିଜିତ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଶିମିଳିପାଳ ଉପରେ ମଧ୍ୟ ଉଡ଼ିଥିବାର ଫଟୋ ଟ୍ୱିଟ୍ କରିଛନ୍ତି ଅଭିଜିତ। ପୁରୀ ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଣକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं। धन्यवाद।
15 ତାରିଖରେ ଓଡ଼ିଶା ବୁଲିବା ବେଳେ ଚପରରେ ବସିଥିବା ଅଭିଜିତ ଅୟର ମିତ୍ର ଟ୍ୱିଟ୍ କରି ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି ଏବଂ କୋଣାର୍କ ମନ୍ଦିରକୁ ନେଇ ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। କୋଣାର୍କ ମନ୍ଦିର ଚାରିପଟେ ବୁଲୁଥିବାର ଦୃଶ୍ୟକୁ ମଧ୍ୟ ଟ୍ୱିଟ୍ କରି ସେୟାର କରିଛନ୍ତି ଅଭିଜିତ। ଏହା ସହିତ ପୁରୀ ଶ୍ରୀମନ୍ଦିର ଉପରେ ମଧ୍ୟ ଉଡ଼ିଛି ଏହି ହେଲିକପ୍ଟରଟି। ଶିମିଳିପାଳ ଉପରେ ମଧ୍ୟ ଉଡ଼ିଥିବାର ଫଟୋ ଟ୍ୱିଟ୍ କରିଛନ୍ତି ଅଭିଜିତ। ପୁରୀ ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଣ, ଏହା ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ତାଙ୍କର ଅରୁଚିକର ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଧାନସଭାରେ ବି ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଗୃହକାର୍ଯ୍ୟ ଆରମ୍ଭ ହେବା କ୍ଷଣି ଆଜି ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହେଲିକପ୍ଟର ଉଡ଼ିବା ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ। ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି ଏବଂ ନିନ୍ଦା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀରୁ ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପୁରୀ ଶ୍ରୀମନ୍ଦିର ଏହା ସହିତ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ଅରୁଚିକର ମନ୍ତବ୍ୟ ଦେବା ଅଭିଜିତ ଅୟର ମିତ୍ରଙ୍କର, ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ ସୂଚନା ଅଧିକ ରହିଛି ଏ ସମ୍ପର୍କରେ ଆପଣଙ୍କ ପାଖରେ?
ଦେଖନ୍ତୁ, ପୁରୀରେ ମଧ୍ୟ ପୂର୍ବରୁ ଶ୍ରୀମନ୍ଦିର ଉପରେ ବିଭିନ୍ନ ପ୍ରକାରର ଡ୍ରୋନ୍ କ୍ୟାମେରା ଉଡ଼ିବା ଏବଂ ହେଲିକପ୍ଟର ଉଡ଼ିବା ନେଇ ବିଭିନ୍ନ ସମୟରେ ଏତଲା କରାଯାଇଥିଲା ଶ୍ରୀମନ୍ଦିର ଥାନାରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହା ଉପରେ କୌଣସି ପ୍ରକାର ନ ଉଡ଼ିବା ପାଇଁ ନିଷେଧାଞ୍ଚଳ ଘୋଷଣା କରିବା ପାଇଁ ବିଭିନ୍ନ ସ୍ତରରେ ଚେଷ୍ଟା କରାଯାଇଥିଲା। ଯଦିଓ ତାହାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କୌଣସି ନିଷେଧାଞ୍ଚଳ ଭାବେ ଘୋଷଣା କରିନଥିଲେ, କିନ୍ତୁ ଯୋଉ ଆନ୍ସିଏଣ୍ଟ ମନୁମେଣ୍ଟ ଆକ୍ଟ ଯାହା ରହିଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ, ସେ ଅନୁଯାୟୀ କୌଣସି ମନ୍ଦିର ଉପରେ ଯୋଉଟାକ ବିଶ୍ୱ ଐତିହ୍ୟ ସ୍ଥଳ ରହିଛି ତା ଉପରେ କୌଣସି ଉଡ଼ାଜାହାଜ ହଉ କିମ୍ବା କୌଣସି ପ୍ଲେନ ହଉ କିମ୍ବା ଚୋପର ହଉ, ସେମାନେ ଉଡ଼ି ପାରିବେ ନାହିଁ। କିନ୍ତୁ ଏଇ ଆଇନଟାକୁ ଠିକ ଭାବେ କାର୍ଯ୍ୟକାରୀ କରାଯାଉନି, ଯାହାଫଳରେ କି ଗତଥର ମଧ୍ୟ ଆମେ ଦେଖିଥିଲୁ ଯେ ଯୋଉଭଳି ଭାବରେ ଯୋଉ ଏଫଆଇଆର ଦିଆଯାଇଥିଲା ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ବର୍ତ୍ତମାନ ଯୋଉ ଏଫଆଇଆର କରାଯାଇଛି, ଯେହେତୁ ସେଟା ଗୋଟେ ଅଭୟାରଣ୍ୟ ଅଞ୍ଚଳ ହେଇଥିଲା ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଉପରେ ମଧ୍ୟ ଯୋଉ ହେଲିକପ୍ଟର ଉଡ଼ିବା ନେଇକରି ମଧ୍ୟ ଅଭିଯୋଗ ବର୍ତ୍ତମାନ କରାଯାଉଛି, ତେଣୁ ଏହାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଥା ବିଶେଷ କରି ପୁଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି ତାହା ଦେଖିବା ପାଇଁ ସମସ୍ତ ଅପେକ୍ଷା କରିଛନ୍ତି। ଯେହେତୁ ଯୋଉ ଅଭୟାରଣ୍ୟ ଅଞ୍ଚଳରେ ଯୋଉ ଉଡ଼ିଥିଲା ଚିଲିକା ଉପରେ, ସେ ନେଇକରି ଚାରୋଟି ଯୋଉ ଦଫା ଲାଗିଛି, ସେ ଦଫା 270, 278, 336 ଏବଂ 431 ଦଫାରେ ମାମଲା ରୁଜୁ ହେଇସାରିଛି। ଏବଂ ଆଜି ଯାହା ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ଗତକାଲି ଏସପି ମଧ୍ୟ ସୂଚନା ଦେଇଥିଲେ ଯେ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଡକାଯିବ ଏବଂ ଯୋଉ ଏକ୍ସ ଏମପି ରହିଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେବା ପାଇଁ ପଚରାଉଚରା କରାଯିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇମ୍ଫା କର୍ତ୍ତୃପକ୍ଷ କିମ୍ବା ବୈଜୟନ୍ତ ପଣ୍ଡାଙ୍କ ପକ୍ଷରୁ କେହି ବି ଆସିନାହାନ୍ତି। ଏବଂ ଯେଉଁଭଳି ଭାବରେ କିନ୍ତୁ ଶ୍ରୀମନ୍ଦିର ଉପରେ ଉଡ଼ିଛି ହେଲିକପ୍ଟର ଏବଂ ତାର ଫଟୋଗ୍ରାଫି ମଧ୍ୟ।
ଯେମିତି ପ୍ରଦ୍ୟୁମ୍ନ ଆପଣ କହୁଛନ୍ତି, ଯେହେତୁ ଚିଲିକା ନୋ ଫ୍ଲାଇଂ ଇକୋ ସେନ୍ସିଟିଭ ଜୋନ୍ରେ ଆସୁଛି, ତେଣୁ ସେଠାରେ ବେଆଇନ ଉଡ଼ାଣକୁ ନେଇ ମାମଲା ଦାୟର ହୋଇଛି। ପୁରୀ ଜିଲ୍ଲା ଅରଖକୁଦ ସାମୁଦ୍ରିକ ଥାନାରେ ଏତଲା ଦିଆଯାଇଥିଲା ଏବଂ ତନାଘନା ମଧ୍ୟ ସେ ନେଇ ଜାରି ରହିଛି। କିନ୍ତୁ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ାଣକୁ ନେଇ ସେ ନେଇ କୌଣସି ପ୍ରକାର ତନାଘନା ହେବ କି? କାରଣ କଥା ହେଉଛି କି ପ୍ରକୃତରେ କେତେ ଉଚ୍ଚତାରେ ଉଡ଼ିଥିଲା, ଯେଉଁ ନିର୍ଦ୍ଧାରିତ କମ୍ ଉଚ୍ଚତାରେ ଉଡ଼ିଥିଲା କି ନାହିଁ, ସେ ନେଇ କୌଣସି ପ୍ରକାର ତଦନ୍ତ ହେବ କି ଏବଂ କୌଣସି ପ୍ରକାର ମାମଲା ଦାୟର ହେବ କି?
ଦେଖନ୍ତୁ, ଏ ନେଇକରି ବିଧିବଦ୍ଧ ଭାବେ କୌଣସି ଥାନାରେ ବର୍ତ୍ତମାନ ସୁଦ୍ଧା ମାମଲା କରାଯାଏ ନାହିଁ। କିନ୍ତୁ ଯୋଉ ଭଏସ ଅଫ କମାଣ୍ଡମେଣ୍ଟ, ଯିଏକି ଗତ କିଛି ବର୍ଷ ଧରି ଏ ଉପରେ କାମ କରୁଛନ୍ତି ଏବଂ ବିଭିନ୍ନ ଥାନାରେ ଏଫଆଇଆର ଦେଇ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଛନ୍ତି, ସେମାନଙ୍କ ପକ୍ଷରୁ କିଛି ସମୟ ବ୍ୟବଧାନରେ ଶ୍ରୀମନ୍ଦିର ଥାନାରେ ଏତଲା ଦିଆଯିବ ବୋଲି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ସେମାନେ ବୋଧେ ଏତଲା ଦେଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ ବିଧିବଦ୍ଧ ଭାବେ ଏତଲା ଦିଆଯାଏ ନାହିଁ। କିନ୍ତୁ ସେ ଏତଲା ପ୍ରକୃତରେ ଦିଆଯିବା ପରେ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ନିକଟରେ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ହେବା ପରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସପି ମଧ୍ୟ ଗୋଟେ ବୈଠକରେ ମିଳିତ ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଆଶା କରାଯାଉଛି ସେମାନେ ଏ ଉପରେ ମଧ୍ୟ ସେମାନଙ୍କର ମତାମତ ଦେଇପାରନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନର ସୂଚନା ମଧ୍ୟ ଦେଇପାରନ୍ତି। ଯେହେତୁ ଶ୍ରୀମନ୍ଦିରର କଥା ଉଠିଛି ଏବଂ ଶ୍ରୀମନ୍ଦିର କମ ଉଚ୍ଚତାରେ ଉଡ଼ିବା ଦୋଷାବହ, ଯେହେତୁ ଆନ୍ସିଏଣ୍ଟ ମନୁମେଣ୍ଟ ଆକ୍ଟ ରହିଛି, ତେଣୁ ତାକୁ ଯେହେତୁ ଭାୟୋଲେସନ କରାଯାଇଛି, ତେଣୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଏ ଉପରେ କୌଣସି ନିର୍ଦ୍ଦିଷ୍ଟ ମତାମତ ଦେବା ଦେଇପାରନ୍ତି। ଆମେ ସମସ୍ତେ ତାର ଅପେକ୍ଷାରେ ଅଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ବିଧିବଦ୍ଧ ଭାବେ କୌଣସି ଥାନାରେ ଏତଲା ଦିଆଯାଏ ନାହିଁ, ତେଣୁ କିନ୍ତୁ ଆମେ ସୂଚନା ପାଇଛୁ ଯେ ପୁଲିସ ପ୍ରଶାସନ ତରଫରୁ ଏ ଉପରେ ନିଶ୍ଚିତ ଭାବେ ତର୍ଜମା କରାଯାଉଛି ଯେ ଯୋଉ ପ୍ରକାର ଭିଡିଓକୁ ମଧ୍ୟ ପୋଷ୍ଟ କରାଯାଇଛି ଟ୍ୱିଟର ହ୍ୟାଣ୍ଡେଲରେ ସମ୍ପୃକ୍ତ ଦୁଇ ସହଯୋଗୀ ବୈଜୟନ୍ତ ପଣ୍ଡାଙ୍କର ତାଙ୍କର ଟ୍ୱିଟରରେ, ତେଣୁ ତାକୁ ମଧ୍ୟ ତନାଘନା କରାଯାଉଛି ବା ତାକୁ ତଦନ୍ତ ପରିସରକୁ ଅଣାଯିବା ଯଥେଷ୍ଟ ସମ୍ଭାବନା ରହିଛି।
ଯେଉଁ ଭିଡିଓ ସେୟାର କରିଛନ୍ତି, ନିଶ୍ଚିତ ଭାବେ ଚପରରେ ବସିଥିବା ଅଭିଜିତ ମିତ୍ର ଯେଉଁ ଭିଡିଓ ପ୍ରଦ୍ୟୁମ୍ନ ସେୟାର କରିଛନ୍ତି ଏବଂ କୋଣାର୍କ ମନ୍ଦିରକୁ ନେଇ ଯେଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ରୁଚିହୀନ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି ପୁରୀରେ ବିଭିନ୍ନ ସଂଗଠନ ପକ୍ଷରୁ?
ଦେଖନ୍ତୁ, କେବଳ ଶ୍ରୀମନ୍ଦିର ନୁହଁ, ଆପଣ ଯାହା କହୁଛନ୍ତି କୋଣାର୍କ ମନ୍ଦିରରେ ମଧ୍ୟ ସେ ତାଙ୍କର ଯୋଉ ହେଲିକପ୍ଟର ଦ୍ୱାରା ଫଟୋଗ୍ରାଫି ମଧ୍ୟ କରିଛନ୍ତି, ଭିଡିଓଗ୍ରାଫି କରିଛନ୍ତି ଏବଂ ଅରୁଚିକର ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ବିଭିନ୍ନ ସ୍ତରରେ ମଧ୍ୟ ବର୍ତ୍ତମାନ ପ୍ରତିବାଦ ଦେଖାଯାଉଛି। ଏବଂ ପୁରୀରେ ମଧ୍ୟ ସେ ନେଇକି ଯୋଉ ଭଏସ ଅଫ କମାଣ୍ଡମେଣ୍ଟ ତରଫରୁ ମଧ୍ୟ ଆମକୁ ପ୍ରତିକ୍ରିୟା ମିଳିଛି ଯେ ସେ ଏ ପ୍ରକାରର ଅରୁଚିକର ମନ୍ତବ୍ୟ ଦେବା କିମ୍ବା ଯୋଉ ବିଶ୍ୱ ଐତିହ୍ୟ ସ୍ଥଳ ଅଛି ତା ଉପରେ ଭିଡିଓଗ୍ରାଫି କରିବା ସେମାନେ କିଭଳି କରେ, ତେଣୁ ତାପରେ ସେମାନେ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିସାରିଲେଣି ଏବଂ ବିଭିନ୍ନ ଗଣମାଧ୍ୟମରେ ସେମାନଙ୍କର ଯେତିକି ମତାମତ ଦେଇଛନ୍ତି, କିନ୍ତୁ ସେମାନେ ଲିଖିତ ଏତଲା ଦାୟର କରିବେ ଶ୍ରୀମନ୍ଦିର ଥାନାରେ ବୋଲି କହିଛନ୍ତି।
ଆଜ୍ଞା,
ତେଣୁ ଏ ପ୍ରକାରର ଏତଲା ପ୍ରକୃତରେ କିମ୍ବା ନିର୍ଦ୍ଦିଷ୍ଟ ଅଭିଯୋଗଟି ହେଲା ପରେ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପ୍ରଶାସନ ହଉ କିମ୍ବା ଜିଲ୍ଲା ପୁଲିସ ପକ୍ଷରୁ ହଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯଥେଷ୍ଟ ସେମାନଙ୍କୁ ସୁଯୋଗ ମିଳିବ ଏବଂ ଆଶା କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ଥାନାରେ ଏ ସମ୍ପର୍କରେ ଏତଲା ଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ଆମ ସିନିୟର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚିଲିକା, ଏହା ସହିତ ପୁରୀ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିର ଉପରେ ହେଲିକପ୍ଟର ଉଡ଼ିବା ଏବଂ କୋଣାର୍କ ମନ୍ଦିରକୁ ନେଇ ଚପରେ ବସିଥିବା ଅଭିଜିତ ଅୟର ମିତ୍ର ଅରୁଚିକର ମନ୍ତବ୍ୟ ଦେବା, ଏହାକୁ ଫଟୋ ଏବଂ ଏହାର ଫଟୋ ଭିଡିଓ ସେୟାର କରିବା ଟ୍ୱିଟରରେ, ଏସବୁକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ପୁରୀରୁ ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।